ଭାଙ୍ଗିଲେ, ଏବେ ଜେଲ୍ ଗଲେ। ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା ପରେ ଆକ୍ସନ ମୋଡରେ ସମ୍ବଲପୁର ପୋଲିସ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସତ୍ୟାଗ୍ରହ ନାଁରେ ଓକିଲ ସଂଘ ଯେଉଁଭଳି ଆତଙ୍କ ଖେଳାଇଥିଲେ, ତାର ଜବାବ ଦେଇଛି ପୋଲିସ ପ୍ରଶାସନ। ପୋଲିସକୁ ଆକ୍ରମଣ ଓ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ ଆଇନଜୀବୀକୁ ଗିରଫ କରାଯାଇଛି। ସୁପ୍ରିମକୋର୍ଟ ସମ୍ବଲପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ପ୍ରଥମେ 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ ପରେ ଏବେ ଆରମ୍ଭ ହୋଇଛି ଗିରଫ ପ୍ରକ୍ରିୟା।
ଏଭିଡେନ୍ସ ବେସିସ୍ରେ ଯାହା ଆମେ ଲିଗାଲ ଆକ୍ସନ୍ କରିବାକୁ ବାଧ୍ୟ ଅଛୁ, ଆମେ ସେଟା କରିବୁ। ଆଜି ଆମେ 3 ଲେୟର ଆରେଞ୍ଜମେଣ୍ଟ କରିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ। 200 ମିଟର୍ସରେ ବ୍ଲକିଂ କରିଛୁ। 200 ମିଟର୍ସ ଯେହେତୁ 144 ସେକ୍ସନର ରେଷ୍ଟ୍ରିକ୍ସନ୍ସ ଅଛି ସିଆରପିସିରେ, ଆଉ କୋର୍ଟ ବାଉଣ୍ଡ୍ରି ୱାଲ୍କୁ ଗୋଟେ ଲେୟର କରିଛୁ, ଆଉ କୋର୍ଟ ବିଲ୍ଡିଂ ଭିତରେ ଗୋଟେ ଲେୟର କରିଛୁ।
କେତେ ପ୍ଲାଟୁନ୍ ରହିବେ ସାର୍?
Total 24 platoons of force ଆମେ ଡିପ୍ଲୟ କରିଛୁ।
ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ଜିଲ୍ଲା ଓକିଲ ସଂଘ। ଗତକାଲିର ଘଟଣା ପାଇଁ ସମ୍ବଲପୁର ପୋଲିସ ହିଁ ଦାୟୀ ବୋଲି କହିଛନ୍ତି। ଏହି ଆନ୍ଦୋଳନ ଚାଲିଥିଲା, ଚାଲିଛି ଓ ଚାଲିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଏ ଆନ୍ଦୋଳନ ଆଜି ଚାଲିଛି ଏବଂ ଆଗାମୀ ଦିନ ମଧ୍ୟ ଆନ୍ଦୋଳନ ଚାଲିବ। ଗତକାଲି ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ନେଇକି ଯେଉଁ 5-7 ହଜାର ଜନତା ଏ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେଠାରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେଇ ପ୍ରତିକ୍ରିୟା ଫଳକ ଯେଉଁ ଯାହା କିଛି ବି ହେଇଗଲା, ସେଟା ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ପାଇଁ ସେ ଘଟଣା ହେଲା।
ଓକିଲଙ୍କ ଆନ୍ଦୋଳନକୁ ସୁପ୍ରିମକୋର୍ଟଙ୍କ ନାଲି ଆଖି ସତ୍ତ୍ୱେ ଓକିଲଙ୍କ ଜିତ୍ ସମ୍ବଲପୁରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।